ଏ ହେଉଛି କଟକ ସହର, ଐତିହାସିକ ସହର। ବାଲିଯାତ୍ରା ହେଉଛି କଟକର ମଧ୍ୟ ଗୋଟେ ଐତିହ୍ୟ। ବାଲିଯାତ୍ରାରେ 15,000 ଲୋକରେ ଷ୍ଟାର୍ଟ ହେଇ 70 ଲକ୍ଷରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜନୈତିକ ନେତୃତ୍ୱ ସମସ୍ତଙ୍କର ଇଚ୍ଛାଶକ୍ତି ଅଛି, ସବୁ ଦଳର ମଧ୍ୟ। ବାଲିଯାତ୍ରା କେଉଁଭଳି ଭାବରେ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ ବିଗତ ଦିନମାନଙ୍କରେ ହେଇ ଆସୁଛି। ଏଥର କିଛି ଅଭିଯୋଗ ବିରୋଧୀ ଦଳ କରିଛନ୍ତି, ସରକାରୀ ଦଳ ପକ୍ଷରୁ ମଧ୍ୟ କିଛି କର୍ପୋରେଟର ମାନେ କରିଛନ୍ତି, ଏକଥା ସତ୍ୟ। ଯେଉଁମାନେ ବିରୋଧ, ଏ ଯେଉଁ ସରକାର ନବୀନ ପଟ୍ଟନାୟକଙ୍କ ସରକାରରେ ଇଏ ଦୁର୍ନୀତି ଗନ୍ଧ ବାହାରିଲେ କ'ଣ କରାଯାଏ, ସାଧାରଣ ଜନତା ମଧ୍ୟ ଯିଏ ପାନ ଦୋକାନଟିଏ ଜାଣିଛି କ'ଣ କରାଯାଏ। ତେଣୁ ଇଏ ଗୋଟେ ପ୍ରକ୍ରିୟା, ଏଥିରେ ଆମେ ଯାହା ବୁଝୁଥିଲୁ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କରାଯାଇଛି ଯେ ସେଥିରେ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, 4 ଜଣଙ୍କ ସିଗ୍ନେଚରରେ ଜଣେ ପଇସା ପାଇବ। 4 ଜଣଙ୍କ ସିଗ୍ନେଚରରେ ଯଦି ଭୁଲ କରିବେ, 4 ଜଣ ଭୁଲ କରିବେ। ଟେଣ୍ଡର ପ୍ରକ୍ରିୟା ହେଇଛି, ଯେମିତି କୋଉଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି, 3ଟା କାମର ଟେଣ୍ଡର ହେଇଛି, ଜଣେ 2ଟା କାର୍ଯ୍ୟକ୍ରମ କରିଛି ଆଉ ଗୋଟେ କରିନି, ସେ ଗୋଟେର ପଇସା କୋଉଠି ପାଇବ?
ଟେଣ୍ଡର ଯୋଉ
ତେଣୁ ସେଇ ପ୍ରକାର ଭାବରେ କାର୍ଯ୍ୟ ଯେତିକି ପଇସା ସେତିକି। ସେଇଦିନ ଆପଣମାନେ ପଚାରିବେ ଦୁର୍ନୀତି ହେଇଛି କି ନାହିଁ। ଯେହେତୁ ଟେଣ୍ଡର ସରିଛି, ଯାହାକୁ ଦିଆଯାଇଛି ସେ କେତେ କାର୍ଯ୍ୟକ୍ରମ କରିଛି। 100 ଟଙ୍କାର ଟେଣ୍ଡର ହେଇଛି, ସେ 10 ଟଙ୍କାର କରିଛି, ତାକୁ ଏ 4 ଜଣ ଅଧିକାରୀ 10 ଟଙ୍କା ବିଲ୍ କରିଛନ୍ତି ନା 100 ଟଙ୍କା ବିଲ୍ କରିଛନ୍ତି, ସେଇଦିନ କହିବେ ଆପଣ ଏଟା ଦୁର୍ନୀତି ହେଇଛି ବୋଲି।
ଏନକ୍ୱାରି ଟିମ୍ କାହିଁକି ତାହେଲେ ଗଠନ କରାହେଲା?
କଥାଟା ଯେତେବେଳେ ସାମ୍ନାକୁ ଆସୁଛି, ମେୟର ମହୋଦୟ ଯାହା କରିଛନ୍ତି, ଯିଏ ବି ରହିବ ଦାୟିତ୍ୱରେ ତାକୁ ସେ ନିଶ୍ଚୟ କରିବ ଯେ ଏ ପ୍ରକାର ଏକ ଅଭିଯୋଗ ଆସୁଛି, ତାକୁ ଗୋଟେ ତଦନ୍ତ କର।
ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆପଣ
ଏଟା କ'ଣ, ଏଟା ନିଶ୍ଚିତ ଭାବରେ ଏଟା କରିବ କେହି, ଏ ସରକାରରେ କେହି କରିପାରିବେ? ଏବେ ଯୋଉ ବ୍ୟବସ୍ଥା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କଲେଣି, ଏଠି ଜଣେ ଦୁର୍ନୀତି କଲା ବେଳକୁ ତ ହାତ ଥରିବ। ଏଠି ଏହା ହେଇଛି, ଟେଣ୍ଡର ଡକା ହେଇଯାଉଛି ବିଭିନ୍ନ ସମୟରେ, ତାକୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଯେତେବେଳେ ବିଲ୍ ତିଆରି କରିବେ, ସେ ମାପିଲା ବେଳକୁ 10 ଟଙ୍କା ଖର୍ଚ୍ଚ ହେଇଥିଲେ 10 ଟଙ୍କାର ବିଲ୍ ହେବ, ଆଉ 100 ଟଙ୍କା ବିଲ୍ କରିବାର ପ୍ରଶ୍ନ ଉଠୁଛି ଗୋଟେ।
ଚାହୁଁଛନ୍ତି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଯେତିକି ଚାଲିଛି, ଯୋଉ କମିଟି ହେଇଛି ସେ କମିଟି ତାର ସ୍ୱତନ୍ତ୍ର ଭାବରେ ରିପୋର୍ଟ ଦେବ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ସରକାରଙ୍କ ଉପରେ, ବିଶେଷ କରି ନବୀନ ପଟ୍ଟନାୟକଙ୍କ ଉପରେ, କାହିଁକିନା ଆମେ ତ ସେଇଥିରୁ ଆସିଛୁ, ଆମକୁ ପଚାରିଲେ ବୋଲି ଆଜି କହୁଛି। କାହିଁକିନା ଆମ ଚିନ୍ତାଧାରା କ'ଣ, ଆମେ ଯେଉଁଥିପାଇଁ ଏ ଖଇରିଆ ପୋଷାକ ପିନ୍ଧିକି ବୁଲୁଛୁ, ଜଣେ ହିତବାଣୀ ଲେଖକ। ତେଣୁ ଆମ ଚିନ୍ତାଧାରା ହେଉଛି ସ୍ୱତନ୍ତ୍ର, ନେତୃତ୍ୱଙ୍କ ଚିନ୍ତାଧାରା ଯାହା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ କେତରୁ କେହି ବାଦ ଯିବେନି, ଏକଥା ଆପଣଙ୍କୁ ସୂଚେଇ ଦେଉଛି, ମୂଳରୁ ସମସ୍ତେ ଜାଣିଛନ୍ତି ଏକଥା।
27 ଲକ୍ଷ ଟଙ୍କାର ବାଣ ଫୁଟା ହେଇଛି ଗୋଟେ ଦିନରେ, ଏଟା କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ବାଲିଯାତ୍ରା ହେଉଛି 10,000 ଥିଲେ 70 ଲକ୍ଷ ଲୋକ ହେଲେଣି। ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଇଏ ଗୋଟେ ମାଧ୍ୟମ ଥାଏ, ଲୋକେ କେମିତି ଖୁସି ହେବେ, ଲୋକ ଭଲରେ ଦେଖିବେ, ସେଥିପାଇଁ ବାଜା ବାଣ ସଙ୍ଗୀତ ନୃତ୍ୟ ଏଠି ଖାଲି ଆମର ନାହିଁ, ଏଟା ଭାରତବର୍ଷରେ ରହିଛି। ତେଣୁ ତାକୁ ଗୋଟେ ସରସ ସୁନ୍ଦର କରିବା ପାଇଁ କୋଉଥିରେ ପଇସା ଅଧିକା ଖର୍ଚ୍ଚ ହେଇଛି, କୋଉଥିରେ କମ୍ ଖର୍ଚ୍ଚ ହେଇଛି, ସେ ଦିଗରେ ଅଭିଯୋଗ ମଧ୍ୟ ଆସିଛି। ସେ ଅଭିଯୋଗକୁ ତଦାରଖ କରିବା ପାଇଁ ମେୟର ମହୋଦୟ ଗୋଟେ କମିଟି କରିଛନ୍ତି, ସେ କମିଟି ରିପୋର୍ଟକୁ ଅପେକ୍ଷା କରିବେ ଏବଂ ବିଲ୍ ପେମେଣ୍ଟକୁ ଆପଣ ଅପେକ୍ଷା କରନ୍ତୁ। ଆଗୁଆ ବାହାର ବୁରି କରିଦେଲେ ଠିକ୍ ହେବନି। ବିଲ୍ କେତେ ଟଙ୍କା ପେମେଣ୍ଟ ହେଇଛି, କେବେ ହବାକୁ ଯାଉଛି, ତାକୁ ଅପେକ୍ଷା କରନ୍ତୁ।
ପ୍ରଭାତ ବାବୁ, ଲେଜର ଶୋ କଥା କୁହନ୍ତୁ
ଯୋଉଦିନ
ଗୋଟେ ପ୍ରଶ୍ନ ପ୍ରଭାତ
ବା ସ୍ୱାଗତମ ଗେଟ୍।
ଲେଜର ଶୋ ହଉ, ବାଣ ହଉ, ଗେଟ୍ ହଉ, ଯୋଉଥିରେ ଅଧିକା ପଇସା ଖର୍ଚ୍ଚ ହଉଛି, ଏ ନଈ ନ ଦେଖୁଣୁ ନଙ୍ଗଳା ହେଲେ କ'ଣ ହବ?
ସ୍ୱାଗତମ ଗେଟ୍ ରେ ଅଧିକ ପଇସା ଖର୍ଚ୍ଚ ହେଇଛି ବୋଲି।
ଆଗେ ମାପ ଯିଏ କରିବ ସେ 10 ଟଙ୍କାର ମାପଟାକୁ 100 ଟଙ୍କା ବଢେଇବ କେମିତି? କରିପାରିବ ନା?
ସାଧାରଣ ଏତେ ଟଙ୍କାର ଟେଣ୍ଡର ହଉଛି କଣ ପାଇଁ?
ଆଜ୍ଞା, ପ୍ରଭାତ ବାବୁ, ଗୋଟିଏ ପ୍ରଶ୍ନ। ଯୋଉ ନେତାମାନେ ଚୌଦ୍ୱାର କଟକର ନେତାମାନେ ବିଜୁ ଜନତା ଦଳର ଯାଇକି ଆଦେଶଙ୍କୁ ଦାବିପତ୍ର ଦେଲେ, ସେମାନେ କାହା ଲୋକ? ଆପଣଙ୍କ ଲୋକ ନା ଆପଣଙ୍କ ଦଳ ବିରୋଧୀ ଲୋକ?
ନାଇଁ, ଯେତେବେଳେ ଗୋଟିଏ
ସେମାନେ କିଏ ଆଗ ଉତ୍ତରଟା ଦିଅନ୍ତୁ।
ନା, ଯେଉଁମାନେ ନେତୃତ୍ୱକୁ ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଦେଖୁଛନ୍ତି ଯେ ଏ ପ୍ରକାର ଗୋଟେ ହେଉଛି, ଆମେ ଟିକେ ଏଥିରେ ସାମିଲ ହେଇଯିବା। ତେଣୁ ଏ କଥା ମଧ୍ୟ ଆଜି ସ୍ପଷ୍ଟ କରିଦେଉଛି, ଯେଉଁମାନେ ଏ ପ୍ରକାର କରୁଛନ୍ତି ତାଙ୍କର ବ୍ୟକ୍ତିଗତ ଭାବେ କରୁଛନ୍ତି, ଦଳ ତାଙ୍କୁ ସେ ପ୍ରକାର ଅନୁମତି ଦେଇନାହିଁ।
ଦଳ ତାଙ୍କୁ ସସ୍ପେଣ୍ଡ କରୁନି
ନିଶ୍ଚିନ୍ତ ଭାବରେ ଦଳ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ବିଶୃଙ୍ଖଳିତ ଯେଉଁମାନେ କରିବେ, ଦଳ ନିଶ୍ଚିନ୍ତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଯେଉଁମାନେ ବିଶୃଙ୍ଖଳିତ କରିବେ, ମୂଳରୁ ଦେଖି ଆସୁଛି ବିଜୁ ଜନତା ଦଳ ମୋ 97 ମସିହାରୁ ଅଛି।
ଆଉ ପର୍ଟିକୁଲାରଲି ସେମାନେ ଚୌଦ୍ୱାର କଟକର ଆପଣଙ୍କ କନଷ୍ଟିଚୁଏନ୍ସିର ନେତା।
ଯେଉଁମାନେ ଶୁଣନ୍ତୁ, ନେତୃତ୍ୱ ତ ଏଠି ବିଧାୟକ ଅଛନ୍ତି, ସମସ୍ତେ ଅଛନ୍ତି। ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନେ କେବେ କୌଣସି ଜିନିଷକୁ ପ୍ରୋତ୍ସାହନ ଦେବେ ନାହିଁ। ଯେଉଁମାନେ କରୁଛନ୍ତି ତାଙ୍କ ନିଜସ୍ୱ ମତରେ ଦେଖୁଛନ୍ତି କାଳେ ଦୁର୍ନୀତିଟା ହେଇଯିବ, ତାକୁ ଟିକେ ଆଉ ଟିକେ ଆମେ ଆଗେଇ ଦେବା, ସେ କଥାରେ କରୁଛନ୍ତି। ତେଣୁ ଯେଉଁଥିପାଇଁ ମେୟର ମହୋଦୟ ମଧ୍ୟ କମିଟି ତିଆରି କରିଛନ୍ତି। ଭାବୁଛି ଯେଉଁମାନେ ଏତେ ଏ ପ୍ରକାର ଭାବରେ ଯାଉଛନ୍ତି, ଦଳ ତାଙ୍କୁ ଅନୁମତି ଦେଇନାହିଁ ଏ ପ୍ରକାର କରିବା ପାଇଁ।
ଦଳ କାର୍ଯ୍ୟାନୁଷ୍ଠାନ ନେବ ଆପଣ ଭାବୁଛନ୍ତି?
ଦଳ କାର୍ଯ୍ୟାନୁଷ୍ଠାନ କଥା ହେଉଛି, ସେମାନେ ଗୋଟେ ଦେଇଛନ୍ତି, ଦଳକୁ ମଧ୍ୟ ଆମେ କହିସାରିଲୁଣୁ ଯେ ଏ ପ୍ରକାର ବିଶୃଙ୍ଖଳିତ ଦଳରେ, ଏ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଯାହାର ନେତା ନବୀନ ପଟ୍ଟନାୟକ ଆଜିକି 5 ଥର ହେଲାଣି, ଜଗନ୍ନାଥ କରନ୍ତୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାବାସୀଙ୍କର ଶୃଙ୍ଖଳିତ ଦଳ ବୋଲି। ତେଣୁ ଏଥିରେ ନେତୃତ୍ୱ ଯାହା କହୁଥିବେ ଏକଥା କର, ଏକଥା ଆଦୌ ନୁହେଁ। ଯେଉଁମାନେ କରୁଛନ୍ତି ତାଙ୍କ ନିଜସ୍ୱ ଚିନ୍ତାଧାରା।
ଉଚ୍ଚସ୍ତରୀୟ ତଦନ୍ତ।
ଭାବୁଛି ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ ଯେଉଁ ତଦନ୍ତ ହେବାକୁ ଯାଉଛି, କମିଟି କରିଛନ୍ତି ମେୟର ମହୋଦୟ, ମୁଁ ଭାବୁଛି ସେ କମିଟି ଯେଉଁ ରିପୋର୍ଟ ଦେବ ସେଥିରେ ଗୋଟିଏ ଇଞ୍ଚ ମଧ୍ୟ ଭୁଲ ହେବ ନାହିଁ, ମୋର ଯାହା ବିଶ୍ୱାସ।